କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଜେନାପଦ ଗ୍ରାମରେ କରୋନା ଭୂତାଣୁର ନିରାକରଣ ଓ ରକ୍ଷା ପାଇବା ନିମନ୍ତେ ଚାଲିଛି ମନ୍ଦିରରେ ପୂଜାର୍ଚ୍ଚନା। ଏଥିରେ ଜେନାପଦ ଗ୍ରାମର ଶହ ଶହ ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇ ମା ସନ୍ତୋଷୀଙ୍କ ପାଖରେ ଧୂପ ଦୀପ ଜଳାଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହା ସହିତ ମନ୍ଦିରରେ ସାରା ବିଶ୍ୱର ମଙ୍ଗଳ କାମନା କରି ପୂଜାର୍ଚ୍ଚନା ଓ ପୁରାଣ ପାଠ କରିଥିଲେ।
କରୋନା ଭାଇରସ ଆସିଛି ଏଇ ଦେଶକୁ, ଏଇ ଓଡ଼ିଶାକୁ ଆସିଛି, ମାଆଙ୍କ ପାଖରେ ଏତିକି ଅଳି କରୁଛୁ ଯେ ମାନେ ଦୂରେଇ ଯାଉ।
ସନ୍ତୋଷୀ ମାଙ୍କ ମନ୍ଦିର, ମୁଁ ସନ୍ତୋଷୀ ମାଙ୍କର ପୂଜାରୀ। ଏ ଯୋଉ କରୋନା ଭାଇରସ ଚୀନ ଠାରୁ ଆରମ୍ଭ କରି ବର୍ତ୍ତମାନ ଭାରତ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପକ ଭାବରେ ମାଡ଼ି ଚାଲିଛି। ସମସ୍ତ ଜନସାଧାରଣ ଆତଙ୍କିତ ଅବସ୍ଥାରେ ଭୟଭୀତ, କେତେ ଲୋକ ମଧ୍ୟ ମଲେଣି। ତେଣୁ କେମିତି ଆମେମାନେ ଏଥିରୁ ରକ୍ଷା ପାଇବା? ଆମ ଭାରତ ଏକ ହିନ୍ଦୁ ଦେଶ, ସମସ୍ତେ ଭଗବାନଙ୍କ ପ୍ରତି ବିଶ୍ୱାସ କରନ୍ତି। ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ସାରା ବିଶ୍ୱ ମଧ୍ୟ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛି। ପ୍ରତ୍ୟେକ ମନ୍ଦିରମାନଙ୍କରେ ଏଭଳି ଏକ ରାକ୍ଷସ କବଳରୁ ରକ୍ଷା ପାଇବା ପାଇଁ ସବୁଆଡ଼େ ପୂଜା ଅର୍ଚ୍ଚନା ଚାଲିଛି। ଏଠାରେ ମଧ୍ୟ ବହୁ ସଂଖ୍ୟାରେ ମା ମାନେ ଯୋଗଦାନ କରି ଆଜି ସକାଳ 8 ଘଟିକା ଠାରୁ ଏପର୍ଯ୍ୟନ୍ତ ଏ ସନ୍ତୋଷୀ ମାଙ୍କର ପୂଜା ଅର୍ଚ୍ଚନା ଲାଗି ରହିଛି। ସମସ୍ତେ ଦୀପ ଜାଳି ନିଜ ପରିବାରର ମଙ୍ଗଳ କାମନା କରିବା ସହିତ ନିଜ ଗ୍ରାମର, ଏ ରାଜ୍ୟର, ଏ ଦେଶର, ଏ ବିଶ୍ୱର ମଙ୍ଗଳ କାମନା କରି ସମସ୍ତେ ମା ସନ୍ତୋଷୀଙ୍କ ପାଖରେ ଦୀପଦାନ କରିଛନ୍ତି। ମା ସନ୍ତୋଷୀ ସମସ୍ତଙ୍କୁ ଦୟା କରନ୍ତୁ, ଏ ଗ୍ରାମ, ଏ ଦେଶ, ଏ ରାଜ୍ୟ, ଏ ବିଶ୍ୱକୁ ରକ୍ଷା କରନ୍ତୁ। ଆମେ ସମସ୍ତେ ଏଭଳି ଏକ ମାରାତ୍ମକ ରୋଗରୁ କେମିତି ରକ୍ଷା ପାଇବା ସେ ଦିଗରେ ସମସ୍ତେ ଯୋଡ଼ ହାତରେ ପ୍ରାର୍ଥନା କରୁଛୁ କି ମା ସନ୍ତୋଷୀ ସମସ୍ତଙ୍କୁ ଦୟା କରନ୍ତୁ।
ଯେଉଁ କରୋନା ଆସିଛି, ସେଇଥିପାଇଁ ତାର ନିରାକରଣ ପାଇଁ ଦୀପ ଜଳାଉଛୁ।
ମନ୍ଦିରରେ ଦୀପ ଜଳାଇ ମଙ୍ଗଳ କାମନା କରି ମାଙ୍କ ପାଖରେ ଆଳତି କରିଥିଲେ। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।